ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ଆକ୍ସନ ମୋଡରେ ଇଣ୍ଡିଆନ୍ IT ବିଭାଗ। ଦେଶରେ ଚାଲୁଥିବା 22ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। 18ଟି ଭାରତୀୟ, 4ଟି ପାକିସ୍ତାନ ଚ୍ୟାନେଲ ଉପରେ ଲାଗିଛି ରୋକ। 3ଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଅଚଳ। ମାନସ ହତ୍ୟାକାଣ୍ଡ ଘଟଣା ଚାଞ୍ଚଲ୍ୟକର ତଥ୍ୟ ଦେଲେ ଏସ୍ସିବିର ଏଫ୍ଏମ୍ଡି ପ୍ରଫେସର। ଦୟାଲ ଆଶ୍ରମରୁ ମିଳିଥିଲା 4ଟି ବାଉଁଶ କାଠ ଫାଳିଆ। କେୟାରଟେକର ତଥ୍ୟ ଆଧାରରେ ଜବତ କରିଛି କ୍ରାଇମବ୍ରାଞ୍ଚ। ଚର୍ଚ୍ଚାରେ ବ୍ରହ୍ମପୁର କାଷ୍ଠଶିଳ୍ପୀ ଦିଲ୍ଲୀପ ମହାରଣା। ବିସ୍ମୟ କଳାକୃତି ନିର୍ମାଣ କରି ରହିଛନ୍ତି ଚର୍ଚ୍ଚାରେ। 4 ସେଣ୍ଟିମିଟର କାଠରେ ତିଆରି କରିଛନ୍ତି ତାରାତାରିଣୀ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ରହିଛି ଇଚ୍ଛା। ବନ ବିଭାଗ ହାତରେ ଲାଗିଲା ବାଘ ଛାଲ। ବ୍ରହ୍ମପୁରରେ ବେଧଡ଼କ ଚାଲିଥିଲା ବନ୍ୟଜନ୍ତୁ ଶିକାର। ଚଢ଼ାଉ ବେଳେ ଜବତ ହୋଇଛି ବହୁ ବନ୍ୟଜନ୍ତୁଙ୍କ ଅଂଶ ବିଶେଷ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏଫ୍ଓ। ବେଲଗ୍ରାମ ଦେଶରେ ତୈଳ ଦର 15 ଦିନରେ 13 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ମାର୍ଚ୍ଚ 22 ତାରିଖରୁ ଜାରି ରହିଛି ଏଭଳି ଅବସ୍ଥା। ତୈଳ ଦରକୁ ନେଇ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି। କଲମ୍ବୋ ରାଜରାସ୍ତାରେ ଜନତା। ଦରଦାମ ସ୍ଥିତି ଅଣାୟତ୍ତ। ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ଉପକୂଳରେ କୋହଲା ପାଗକୁ ପଶ୍ଚିମାଞ୍ଚଳ ଜଳୁଛି। 7 ଜିଲ୍ଲାରେ ପାରଦ ରହିଛି 40 ଉପରେ। 9ରେ ଅବପାତର ରୂପ ନେଇପାରେ ଲଘୁଚାପ। ସମ୍ଭାବ୍ୟ ବର୍ଷାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ରୋକ ଲଗାଇଛନ୍ତି ଭାରତ ସରକାର। 2021 IT ନିୟମ ଅନୁଯାୟୀ 18ଟି ଭାରତୀୟ, ପାକିସ୍ତାନରେ ଚାଲୁଥିବା 4ଟି ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦେଶରେ ସମ୍ବିଧାନ ଏବଂ ସୁରକ୍ଷା ବିରୋଧରେ କିଛି ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି। ଟିଭି ଚ୍ୟାନେଲର ଲୋଗୋ ସମେତ କିଛି ଫେକ୍ ଥମ୍ବନେଲକୁ ନେଇ ଦର୍ଶକଙ୍କୁ ଧୋକା ଦେଉଥିବା ସହ ସେମାନଙ୍କୁ ମିଛ ଖବର ପ୍ରଚାର କରୁଥିଲେ। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୋଟ 22ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ବ୍ୟାନ୍ ଆଦେଶ ଜାରି କରିଛନ୍ତି ଭାରତ ସରକାର। କେବଳ ୟୁଟ୍ୟୁବ୍ ଚ୍ୟାନେଲ ନୁହେଁ, 3ଟି ଟ୍ୱିଟର ଆକାଉଣ୍ଟ ସମେତ ଏକ ଫେସବୁକ୍ ଆକାଉଣ୍ଟ, ଗୋଟିଏ ନ୍ୟୁଜ୍ ୱେବସାଇଟ୍ ଉପରେ ରୋକ ଲାଗିଛି। ବ୍ରହ୍ମପୁର ସହରର କ୍ଷୁଦ୍ର କାଠଶିଳ୍ପୀ ଗ୍ରାଣ୍ଡମାଷ୍ଟର ଦିଲ୍ଲୀପ ମହାରଣା ପୁଣିଥରେ ଆଉ ଏକ ନୂଆ ବିସ୍ମୟ କଳାକୃତି ନିର୍ମାଣ କରିଛନ୍ତି। ପୂର୍ବରୁ ସେ ପୁରୀ ଶ୍ରୀମନ୍ଦିର ସମେତ ରାମ ମନ୍ଦିର, ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି, ବ୍ରହ୍ମପୁରର ବୁଢ଼ୀ ଠାକୁରାଣୀଙ୍କର କ୍ଷୁଦ୍ରତମ ମୁଖ୍ୟ ନିର୍ମାଣ କରି ଚହଳ ସୃଷ୍ଟି କରିଥିଲେ। ସେପରି ବିଶ୍ୱର ସବୁଠୁ କ୍ଷୁଦ୍ରତମ ନନ୍ଦିଘୋଷ ରଥ ନିର୍ମାଣ କରି ଚର୍ଚ୍ଚାରେ ଥିଲେ। India Book of Record, Asia Book of ରେକର୍ଡରେ ଗ୍ରାଣ୍ଡମାଷ୍ଟର ଉପାଧି ପାଇଥିଲେ। ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡରେ ନିଜକୁ ସ୍ଥାନିତ କରି ବ୍ରହ୍ମପୁର ମାଟିକୁ ଅନେକ ଥର ସମ୍ମାନିତ କରିଛନ୍ତି। ଦକ୍ଷିଣ ଓଡ଼ିଶାର ଚୈତ୍ର ମେଳା ପାଇଁ ପ୍ରସିଦ୍ଧ ଶକ୍ତିପୀଠ ତାରାତାରିଣୀ ମନ୍ଦିର ପ୍ରତିକୃତି କାଠରେ ଦିଲ୍ଲୀପ ନିର୍ମାଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଯୋଗୁଁ ତାରାତାରିଣୀ ମନ୍ଦିର ବିଶ୍ୱସ୍ତରୀୟ ହୋଇପାରିଛି। ତେଣୁ ମନ୍ଦିରର ପ୍ରତିକୃତିକୁ ଦିଲ୍ଲୀପ ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ମାତ୍ର 4 ଇଞ୍ଚ ଉଚ୍ଚତା ବିଶିଷ୍ଟ ମା ତାରାତାରିଣୀ ମନ୍ଦିର ସମେତ ଜଗମୋହନ ନାଟ ମନ୍ଦିର, ସେଭଳି ପଞ୍ଚୁ ଦେବାଦେବୀଙ୍କ ମନ୍ଦିର ନିଖୁଣ ଭାବରେ କାଠରେ ଖୋଦିତ କରିଛନ୍ତି। ମନ୍ଦିରକୁ କରିବାରେ ଦିଲ୍ଲୀପଙ୍କୁ 7 ଦିନ ସମୟ ଲାଗିଥିଲା। ମା ତାରାତାରିଣୀଙ୍କର ଏହା ବିଶ୍ୱର ସବୁଠୁ କ୍ଷୁଦ୍ରତମ ପ୍ରତିକୃତି। ଦିଲ୍ଲୀପଙ୍କ ବାପା ଭଗବାନଙ୍କ ସମେତ ଭାଇ ମନୋଜଙ୍କୁ ସହଯୋଗ କରିଥିଲେ। ମାମୁଁ ସନ୍ନ୍ୟାସୀ ମହାରଣା ସେଭଳି ତାଙ୍କୁ ସବିଶେଷ ତଥ୍ୟ ଦେଇଥିଲେ। ମନ୍ଦିରର ସେବକ ସଂଘ ତରଫରୁ ଧ୍ରୁବ ମହାରଣା, ତପନ ରଣା, ବାପରଣା ତାଙ୍କୁ ମନ୍ଦିରର ସବୁ ନିର୍ମାଣ ତଥ୍ୟ ବିଷୟରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଦିଲ୍ଲୀପ କୁମାର ମହାରଣା। ମୁଁ ବର୍ତ୍ତମାନ ଖଲିକୋଟ ବିଶ୍ୱବିଦ୍ୟାଳୟର ବାଣିଜ୍ୟ ବିଭାଗ ଦ୍ୱିତୀୟ ବର୍ଷ ଛାତ୍ର। ବର୍ତ୍ତମାନ ମା ଚୈତ୍ର ମାସର ମା ତାରାତାରିଣୀଙ୍କ ଯାତ୍ରା ଅବସରରେ ମୁଁ ମା ତାରାତାରିଣୀଙ୍କ ଗୋଟେ ଛୋଟିଆ ମନ୍ଦିରଟିଏ କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଅସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହି ମନ୍ଦିର ଭିତରେ ମା ତାରାତାରିଣୀଙ୍କ ମନ୍ଦିର ସମେତ ପାର୍ଶ୍ୱ ଦେବାଦେବୀଙ୍କର 4ଟି ମନ୍ଦିର ରହିଛି, ମାଆଙ୍କର ଯଜ୍ଞ କୁଣ୍ଡ ରହିଛି, ମାଆଙ୍କର ରୋଷେଇଶାଳା ରହିଛି ଓ ମାଆଙ୍କର ଅଫିସ କାର୍ଯ୍ୟାଳୟ ବି ଏ ଭିତରେ ଅଛି। ଏହା କରିବାରେ ମୋତେ ମୋ ମାମୁଁ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ମୋତେ ସହଯୋଗ କରିଥିଲେ ଓ ମନ୍ଦିରର ସେବାୟତ ସଂଘ ମଧ୍ୟ ମୋତେ ସହଯୋଗ କରିଥିଲେ। ଲମ୍ବ ମୋତେ ସେମାନେ ଜଣେଇଥିଲେ। ହଁ, ଏହା ବର୍ତ୍ତମାନ ମୁଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଉପହାର ସ୍ୱରୂପ ଦେବା ପାଇଁ ଚାହେଁ, କାରଣ ଗଞ୍ଜାମର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ ହେଉଛି ମା ତାରାତାରିଣୀ।
ବନ୍ୟଜନ୍ତୁ ଶିକାର ଅପରାଧ ହେଲେ ବନ୍ୟଜନ୍ତୁ ଶିକାର ରାକେଟ ଏବେ ସକ୍ରିୟ ହୋଇଛନ୍ତି। ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର, ଯାହା ସେତେଟା ଟେର ପାଉନି ବନ ବିଭାଗ କିମ୍ବା ପୋଲିସ ଅଧିକାରୀ। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ବନଖଣ୍ଡ ସାମନ୍ତିଆପଲ୍ଲୀ ବନ୍ୟାଞ୍ଚଳରେ। ଏନେଇ ଜରଡ଼ା ପୋଲିସ ପାତ୍ରପୁର ତହସିଲଦାର ସୁରଙ୍ଗୀ ତିଟି ଗାଁରେ ଚଢ଼ାଉ କରି ଚମଡ଼ା, ଦାନ୍ତ, ନଖ ଆଦି ଜବତ କରିଥିଲେ। ସାମନ୍ତପାଲି ବନାଞ୍ଚଳ ଅଧିକାରୀ ରଜତ କୁମାର ମିଶ୍ରଙ୍କ ସମେତ ଜରଡ଼ା ପୋଲିସ ପକ୍ଷରୁ ଏସ୍ଆଇ ସତ୍ୟନାରାୟଣ ପାଢ଼ୀ, ତହସିଲଦାର ଅମିତ କୁମାର ନାୟକ ତିତିଗାଁର ଅତିରିକ୍ତ ଚଢ଼ାଉ କରିଥିଲେ। ଏହି ଗାଁର ବଳରାମ ସାହୁଙ୍କ ଘରୁ ଦୁଇଟି ଚିତାବାଘ ଛାଲ ସମେତ ଗୋଟିଏ ଚିତା ହରିଣ ଛାଲ, ସେପରି ଦୁଇଟି ହରିଣ ଶିଙ୍ଗ ସମେତ ଝିଙ୍କି କାଠି 38ଟି, ବାରାଦାନ୍ତ 7ଟି, ସେଭଳି ଗୋଟିଏ ବଜ୍ରକାପ୍ତା କାତି ସମେତ 5ଟି ଚିତାବାଘ ଦାନ୍ତ, ଗୋଟିଏ ଚିତାବାଘ ନଖ ସମେତ ଗୋଟିଏ ଚିତାବାଘ ହାଡ଼, ମାଉଁସ, ଗୁରାଣ୍ଡି ଖୋରା ସମେତ 80 ଫୁଟର ଶାଗୁଆନ କାଠପଟା ଜବତ କରାଯାଇଛି। ବଳରାମ ସାହୁ ଗିରଫ କରିବା ସହ ଏକ ମାମଲା ରୁଜୁ କରିଛି ପୋଲିସ।
ଆମେ ଗତକାଲି ରାତିଠୁ ଏଇଟା ସୂଚନା ପାଉଥିଲୁ ଆଉ ତା ଦେହରୁ ଆମେ ପାଟ୍ରୋଲିଂ କରିକି ଆଉ ଟିକେ ଆସରଟେନ୍ କରେଇଲୁ। ପ୍ଲସ୍ ଜରଡ଼ା AIC ତାଙ୍କଠୁ ମଧ୍ୟ ଇନଫର୍ମେସନ୍ ନେଇ ଆଉ ତାଙ୍କ ସହାୟତାରେ ତ ଆମେ ଦେଖିଲୁ ଯେ ସସ୍ପିସିୟସ୍ ଜିନିଷ ଗୋଟେ ଘରେ ଷ୍ଟୋର୍ ହେଇକି ଅଛି ବୋଲି। ତେଣୁ ଡିଟେଲ୍ ଇନଭେଣ୍ଟ୍ରି ଆଉ ସେ ସିଜର ଲିଷ୍ଟ କରିସାରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ହିସାବରେ ଯେଉଁ ଲୋକଟି ଆରେଷ୍ଟ ହେଇଛନ୍ତି ତାଙ୍କୁ ଫରୱାର୍ଡ଼ କରାଯିବ ଆଉ ତା ସହିତ ତାର ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼ ଲିଙ୍କେଜ୍ କ'ଣ କ'ଣ ଅଛି, କ'ଣ ଏଇଟା କି ପ୍ରାକ୍ଟିସ୍ ଥିଲା, କ'ଣ ମାର୍କେଟିଂ ଷ୍ଟ୍ରାଟେଜି ଥିଲା, କ'ଣ ଥିଲା, ଆମେ ସବୁ ବିଷୟରେ ଅନୁଧ୍ୟାନ କରିବୁ।
ଶ୍ରୀଲଙ୍କାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଋଣ ଜାଲରେ ଛନ୍ଦି ହୋଇଥିବା ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ରାଜଧାନୀ କଲମ୍ବୋ ସମେତ ଅନେକ ସ୍ଥାନରେ ଲୋକମାନେ ବିରୋଧ ପ୍ରଦର୍ଶନ କରିଛନ୍ତି। ରାଜରାସ୍ତାକୁ ଓହ୍ଲାଇ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ଇସ୍ତଫା ଦାବି କରିଛନ୍ତି ସାଧାରଣ ଲୋକେ। ସେପଟେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ଜନସନ୍ତୋଷ ଦେଖିବାକୁ ମିଳିଛି। ରାଜଧାନୀ କଲମ୍ବୋକୁ ଆନ୍ଦୋଳନକାରୀମାନେ ଚାରିଆଡ଼ୁ ଘେରିଛନ୍ତି। ସେଭଳି ହିଂସା ହେବା ଭୟରେ ଏଠାରେ ବିଜୁଳି କାଟ ହୋଇଥିବା ସୂଚନା ରହିଛି। ବିରୋଧୀଙ୍କ ମଧ୍ୟରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। ସେପଟେ ଶ୍ରୀଲଙ୍କାର ବିରୋଧୀ ଦଳର ନେତା ସଜିତ ପ୍ରେମଦାସ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ଲୋଡ଼ିଛନ୍ତି। ସେପଟେ ରାଷ୍ଟ୍ରପତି ଏଭଳି ସ୍ଥିତିରେ ଶ୍ରୀଲଙ୍କାର ସର୍ବଦଳୀୟ ସରକାର ଚାହୁଁଛନ୍ତି। ମାତ୍ର ରାଷ୍ଟ୍ରପତିଙ୍କ ପ୍ରସ୍ତାବକୁ 11ଟି ବିରୋଧୀ ଦଳ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରଥମେ ଦରଦାମ କମାଯାଉ, ପରେ ସାନି ନିର୍ବାଚନ ହେଉ ବୋଲି ବିରୋଧୀ ଦାବି କରିଛନ୍ତି। ଜୀବନ ଜୀବିକା ପାଲଟିଛି ଆଇସ୍କ୍ରିମ୍। ଆଇସ୍କ୍ରିମ୍ର ଆଦର ରହିଛି ଗାଁଠୁ ସହରରେ। ବଦଳିଛି ଆଇସ୍କ୍ରିମ୍ର କ୍ୱାଲିଟି। ଯୁଗ ସହ ତାଳ ଦେଇ ବେପାର ତରିକା ବଦଳାଇଛନ୍ତି ଆଇସ୍କ୍ରିମ୍ କମ୍ପାନୀର ମାଲିକ। ସୁଯୋଗ ସୃଷ୍ଟି କରିଛି ଆତ୍ମନିର୍ଭରଶୀଳତାର। ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମାଲିକ ସମେତ ବେପାରୀମାନେ। ଆଠଗଡ଼ରୁ ଦେଖନ୍ତୁ ଏହି ରିପୋର୍ଟ।
ଆଇସ୍କ୍ରିମ୍, ମଲେଇ ଆଇସ୍କ୍ରିମ୍, କୋନ୍ ଅଛି, ଚକୋବାର ଅଛି, କୁଲଫି ଅଛି।
ବେପାରରେ ଦିନେଶ ଲଗାଇଛନ୍ତି 10ଟି ଗାଡ଼ି। ଦୈନିକ ପ୍ରାୟ 30,000 ଟଙ୍କାର ଆଇସ୍କ୍ରିମ୍ କରାଯାଉଛି ଉତ୍ପାଦନ। 10 ଜଣ ବେପାରୀ ଆଇସ୍କ୍ରିମ୍ ନେଇ ବୁଲୁଛନ୍ତି ଗାଁକୁ ଗାଁ। ବେଶ୍ ଦୁଇ ପଇସା ଲାଭ କରିବା ସହ ନିଜ ପରିବାର ପ୍ରତିପୋଷଣ କରି ପାଉଛନ୍ତି ଆତ୍ମସନ୍ତୋଷ। କାରଖାନାରେ ଭଳିକି ଭଳି ଆଇସ୍କ୍ରିମ୍ ତିଆରି ହେଉଛି। ଆଇସ୍କ୍ରିମ୍ ଲାଗି ଅମୁଲ ଦହି, ଚିନି, କଦଳୀ, ନଡ଼ିଆ ସ୍ୱାଦ ଅନୁସାରେ କରାଯାଉଛି ବ୍ୟବହାର। ମାତ୍ର 2ରୁ 4 ଘଣ୍ଟାରେ ବେପାର କରି 500ରୁ 600 ଟଙ୍କା ରୋଜଗାର କରୁଛନ୍ତି ବେପାରୀ। ବେପାର ବର୍ଷସାରା ହେଉନଥିଲେ ବି ଯେଉଁ ମାସ ମାସ ହେଉଛି, ସେଥିରେ ଖୁସି ବ୍ୟକ୍ତ କରୁଛନ୍ତି ବେପାରୀ। ସେହିପରି ନିଜ ଆନନ୍ଦ କମ୍ପାନୀର ପ୍ରଡକ୍ସନ କ୍ୱାଣ୍ଟିଟି ଓ କ୍ୱାଲିଟିକୁ ନେଇ ବେଶ୍ ଖୁସି ଅଛନ୍ତି ମାଲିକ। ସେହିପରି ବେପାରୀଙ୍କ ବ୍ୟବସାୟ ଉପରେ ବି ରହିଛି ଦିନେଶ ଓ କାବେରୀଙ୍କ ଆସ୍ଥା।
ଏଠି ଆଜ୍ଞା ମୁଁ 2003 ମସିହାରୁ ବେପାର ମଧ୍ୟ କରିଆସୁଛି। ଏଇ ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଯାହା ମାଲିକକୁ ଆମେ ଅର୍ଡ଼ର ଦେଉ, ସିଏ ମାଲିକ ଆମକୁ ଦିଅନ୍ତି। ଯେଉଁଦିନ ନାହିଁ ଅଲଗା ଆଇସ୍କ୍ରିମ୍ ନେଇ ବେପାର 10ରୁ 40 ଟଙ୍କା ମଧ୍ୟ ପର୍ଯ୍ୟନ୍ତ ବେପାର କରୁ। କୋନ୍ ଅଛି, 35 କୋନ୍ ଅଛି, 30 କୋନ୍ ଅଛି, 20 କୋନ୍ ଅଛି, 20 ଚକୋବାର, 20 କୁଲଫି, 20 30 ଚକୋବାର ଅଛି। ଯେଉଁଦିନ ଯାହା ବାହାରିଲା, 300 ହଉ 400 ହଉ, ଯାହା ବାହାରିଲା ତାକୁ ନେଇକି ପରିବାର ମେଣ୍ଟେନାନ୍ସ କରୁଛୁ ଆଜ୍ଞା।
ନେଉଛନ୍ତି ସାର୍ କମିଶନ ବେପାର ଇଏ, ମାନେ 100କେ 35 ଟଙ୍କା ଦେଉଛନ୍ତି। ଯେତେ ଶହ ବିକିବ ସେତେ 35 ଆଜ୍ଞା। 3000 ଟଙ୍କା ମାଲ ନେଉଛୁ, କେଉଁଦିନ 500 600 ରହୁଛି ଆଜ୍ଞା। ଆଜ୍ଞା ଡାକୁଛି ଆଇସ୍କ୍ରିମ୍, ବଡ଼ ପାଟିରେ ଚିଲଉଛି, ପିଲା ଆସୁଛନ୍ତି, ଆଇସ୍କ୍ରିମ୍ କହିକି ଚିଲଉଛି ଆଜ୍ଞା। ପିଲା ଆସିଲେ ବେପାର କରୁଛୁ ଆଜ୍ଞା। ଆଉ
ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଆଜିକି 15 ବର୍ଷ ହେଲା ବାପା ବୁଝୁଥିଲେ, ମାନେ ବାପା କରିଥିଲେ। ତାପରେ ବାପାଙ୍କ ଦେହ ଖରାପ ହେଲାଠୁ ମୁଁ ବର୍ତ୍ତମାନ ବୁଝାବୁଝି କରୁଛି। ମୋ ମିସେସ୍ ବି ଆ ଦେହରେ ବୁଝୁଛି। 15 ବର୍ଷ ପୂର୍ବରୁ ମୁଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆମେ କରିଥିଲୁ। ଆଜିକା ଡେଟ୍ରେ 10 ଲକ୍ଷରୁ 12 ଲକ୍ଷ ଟଙ୍କା ହେବ। 10 ଜଣ ନେଇକି ବେପାରୀ ମୋର, ମୁଁ ଯେଉଁ ଆଇସ୍କ୍ରିମ୍ ବନାଉଛି, 10 ଜଣ ନେଇକି ବେପାର କରୁଛନ୍ତି। ସେମାନଙ୍କ ଘର ବି ଭରଣ ପୋଷଣ ହେବା ସହିତ ମୁଁ ବି ତାଙ୍କଠୁ କିଛି ପଇସା ଲାଭ କରି ମୁଁ ବି ଖୁସିରେ ଅଛି, ବହୁତ ଖୁସି ଅଛି ମୁଁ।
ସେମିତି ଚାଲିଛି। 2 ବର୍ଷ ହେବ କୋରୋନା ପାଇଁ ବନ୍ଦ ରହିଯାଇଥିଲା, ଏବେ 2 ମାସ ହେବ ଭଲସେ ଚାଲିଛି। 10 ଜଣ ଲୋକ ଆସୁଛନ୍ତି ଏଠି, ବେପାର କରୁଛନ୍ତି। ତାଙ୍କ ପରିବାର ଚଳେଇବା ସହିତ ଆମ ପରିବାର ବି ଆମେ ଚଳେଇ ପାରୁଛୁ, ଭଲ ଲାଭ କରିପାରୁଛୁ, ବହୁତ ଖୁସି ଅଛୁ। ଘର କାମ କରିବା ସହିତ ମୁଁ ଏପଟେ ଆସିକିନା ସାହାଯ୍ୟ କରେ ହଜବେଣ୍ଡକୁ, ହଜବେଣ୍ଡ ଯେତେବେଳେ ନ ରୁହନ୍ତି। ଭଲ ଚାଲିଛି, ସମସ୍ତେ ଭଲ, ଲୋକ ବି ଭଲ।
ଆନନ୍ଦ ଆଇସ୍କ୍ରିମ୍ ଯିଏ ଖାଇଛି ସିଏ ତାର ପାଇଛି ଆନନ୍ଦ। ଆଇସ୍କ୍ରିମ୍ କରିଛନ୍ତି ଗୁରୁଛାଟିଆ ଅଞ୍ଚଳର ଦିନେଶ ଏବଂ କାବେରୀ। ନିଜେ ରୋଜଗାର ହେବା ସହିତ 10ଟି ପରିବାରକୁ ମଧ୍ୟ ରୋଜଗାର ଦେଇଛନ୍ତି। ଆଠଗଡ଼ରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।
ରାସ୍ତା ଓ ସେତୁ କାମରେ ଅନିୟମିତତା ଅଭିଯୋଗ ଆଣିଲେ ଗ୍ରାମବାସୀ। କଟକ ଜିଲ୍ଲା ମାହାଙ୍ଗାର ବାଗସରପୁର ଚାପାଲ ମାଲିହତା ଚଢ଼େଇପଟିଆ ଗ୍ରାମ ଉନ୍ନୟନ ରାସ୍ତା କାମରେ ନିମ୍ନମାନ ହୋଇଥିବା ଅଭିଯୋଗ ହୋଇଛି। ଗୋବରୀ ନଦୀ ଉପରେ ସେତୁ ନିର୍ମାଣ ସମେତ ରାସ୍ତା କାମ ପାଇଁ ଗ୍ରାମ ଉନ୍ନୟନ ବିଭାଗ 4 କୋଟି 10 ଲକ୍ଷ ମଞ୍ଜୁର କରିଛି। ପ୍ରକଳ୍ପ ନିର୍ମାଣ ପାଇଁ 2020 ମେ ମାସରେ ଶିଳାନ୍ୟାସ ହୋଇଥିଲା। ବିଳମ୍ବରେ କାମ ହେଉଥିବା ବେଳେ ରାସ୍ତା ଓ ସେତୁ କାମ ନିମ୍ନମାନ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ସମ୍ପ୍ରସାରଣ ପାଇଁ ମାଟି ପକାଇ ବିନା ରୋଲିଂରେ ମାଟି ବିଞ୍ଚି କାମ କରୁଛନ୍ତି ଠିକାଦାରମାନେ, ଯାହାକୁ ଗ୍ରାମବାସୀମାନେ ବିରୋଧ କରି ବନ୍ଦ କରିଛନ୍ତି। ରାସ୍ତାର ଅନେକ ସ୍ଥାନରେ 3 ଫୁଟର ନୂଆ ମାଟି ପକାଇ କାମ କରୁଛି ଠିକାଦାର। ସେପଟେ ବିଜୁ ସେତୁର ପିଲର ପାଇଲିଂ ସମେତ 33 ମିଟର ଥିବାବେଳେ ତାହା 25 ମିଟର ପାଇଲିଂ ହୋଇଛି। ପିଲର ପାଇଁ ବାଉଣ୍ଡ୍ରିଂ ହୋଇଥିବା ରଡ୍ 6 ଇଞ୍ଚ ବଦଳରେ 8ରୁ 9 ଇଞ୍ଚ ରହିଛି। କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ଫଳକରେ ଲଗାଯାଇନାହିଁ। ସେପଟେ ତଦନ୍ତ କରୁଥିବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ କୌଣସି ଉତ୍ତର ଦେଉନି। ଏପଟେ ବୋରିଂରୁ ମାଟିଆ ପାଣି ନଦୀକୁ ଛାଡ଼ିଯିବାରୁ ସ୍ଥାନୀୟ ଲୋକେ ପାଣିକୁ ବ୍ୟବହାର କରିପାରୁନଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ କଥା ହଉଛି ନିମ୍ନମାନର କାମ ହଉଛି, ସାର୍ କଣ କହିବେ?
ସେଥିରେ ମୁଁ କାମ ଦେଖିବାକୁ ଆସୁଛି ଆଉ ନିମ୍ନମାନର କାମ ଖାଲି ଏମିତି।
ହେଲ୍ପିଂ ସ୍ପେସ୍ ଅଛି, ସେଟା 6 ଜାଗାରେ 8 ଇଞ୍ଚ ଅଛି, ସାର୍ କଣ କହିବେ?
ସମସ୍ୟା ହେଉଛି ଏଠି ପୋଲ କାମ ହେଉଛି। ପୋଲ କାମରେ ଯେଉଁ ଗୋଳିଆ ପାଣି ବାହାରୁଛି ମେସିନ୍ରୁ, ସେ ପାଣି ନଈକି ପୁରା ଅପରିଷ୍କାର କରିଦେଉଛି। ଯେଉଁ ନଈରେ ଆମେ ପୁରାପୁରି ଡିପେଣ୍ଡ କରୁଛୁ, ନଈର ପାଣିରେ ଆମେ ଗାଧଉଛୁ, ଗାଈ ଗୋରୁମାନେ ବି ପିଉଛନ୍ତି, ତାକୁ ନେଇ ଭାତ ରୋଷେଇ ବି କରୁଛୁ, ଘରର ଅନ୍ୟାନ୍ୟ କାମ ବି କରୁଛୁ। କିନ୍ତୁ ବର୍ତ୍ତମାନ ନଈ ପାଣିରେ ଯେତେବେଳେ କିଛି ନ କରିପାରୁଛୁ, ଟ୍ୟୁବୱେଲ୍ ପାଣିରେ କଲା, ଟ୍ୟୁବୱେଲ୍ ପାଣି ହେଉଛି ଆଇରନ୍ ପାଣି, ସେଥିରେ ଭାତ ହେଉନି ନା ଡାଲି ବି ହେଉନି କି ପିଇ ବି ପାରୁନି। ସେମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ପାଣି ଦେବୁ। ବର୍ତ୍ତମାନ ଖରା ଦିନ, ତାଙ୍କ ପାଣିକି ଆମେ ଚାହିଁ ରହିବୁ? ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଭଲ ପାଣି ଦିଅନ୍ତୁ। କେମିତି ନଈ ଉପରେ ଆମେ ଯେଉଁ ଡିପେଣ୍ଡ କରୁଛୁ, ନଈ ପାଣିଟାକୁ ଆମକୁ ବିଶୁଦ୍ଧ କରିକି ଛାଡ଼ିଲେ, ସେ ତା ଦେହରେ ଗୋଳିଆ ପାଣିଟାକୁ ଅଲଗା ଆଡ଼କୁ ଦିଅନ୍ତୁ, ଆଉ ଭଲ ପାଣି ଆମକୁ ଯେମିତି ଛାଡ଼ୁଥିଲେ ସେମିତି ଛାଡ଼ନ୍ତୁ।
ଆଳିରେ ଏକାଧିକ ଜୁଆଡା ପରେ ଆଳି ପୋଲିସ ଚଢ଼ାଉ କରିଛି। ଘଟଣାସ୍ଥଳରୁ ପାଲି ଛାଡ଼ି ଚମ୍ପଟ ମାରିଛନ୍ତି ଏକାଧିକ ଜୁଆଡ଼ି। ଆଳି ଦେଉସାହି ପଞ୍ଚାୟତର ବସନ୍ତ ବଗିଚା ଯଜ୍ଞ ପଡ଼ିଆରେ ଜୁଆଡା ଚାଲୁଥିବା ବିଶେଷ ସୂତ୍ରରୁ ଆଳି ପୋଲିସ ଖବର ପାଇଥିଲା। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରିଥିଲା। ତେବେ ଆଗୁଆ ଖବର ପାଇ ଜୁଆଡ଼ିମାନେ ପାଲି ଛାଡ଼ି ଖସି ପଳାଇଯିବାକୁ ସକ୍ଷମ ହୋଇଥିଲେ। ଏନେଇ ଜୁଆଡ଼ିମାନଙ୍କୁ ଧରିବାକୁ ଆଳି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ସୂଚନା ମିଳିଛି। ଅବହେଳିତ ଅବସ୍ଥାରେ ପଡ଼ିରହିଛି ଦାନଗଦି ବ୍ଲକର ଅନେକ ପଶୁ ସହାୟତା କେନ୍ଦ୍ର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ ଟମକାଠାରେ। ବିଗତ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ିରହିଛି ଟମକା ପଶୁ ସହାୟତା କେନ୍ଦ୍ର। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ବିଗତ ଦିନରୁ ଏହି ସହାୟତା କେନ୍ଦ୍ର ଖୋଲା ହେଉନାହିଁ। ଡାକ୍ତର ଏହି ସହାୟତା କେନ୍ଦ୍ର ପାଇଁ ନିଯୁକ୍ତି ହୋଇଥିଲେ ମଧ୍ୟ ମାସକୁ 2ରୁ 3 ଥର ଆସୁଥିବା ବେଳେ ଏହାରୁ 2ରୁ 3 ଘଣ୍ଟା ମଧ୍ୟ କାର୍ଯ୍ୟ କରି ଘରକୁ ପଳାଇ ଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନେକ ଲୋକେ ଘରେ ଗୃହପାଳିତ ପଶୁ ରଖିଛନ୍ତି। ସେପରି ଦାନଗଦି ବ୍ଲକର ଜକପୁରାଠାରେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଠାରେ ପଶୁ ସହାୟତା କେନ୍ଦ୍ର କାହିଁକି କରାଯାଇଛି? ହଜାର ହଜାର ଟଙ୍କା ମାସିକ ଦରମା ପ୍ରଦାନ କରି ଡାକ୍ତରଙ୍କୁ ନିଯୁକ୍ତି ହୋଇଥିଲେ ମଧ୍ୟ କାହିଁକି ଏପରି ଅସୁବିଧା ଦେଖାଦେଉଛି? ସମସ୍ତ ପ୍ରକାର ପଶୁ ଚିକିତ୍ସା ପାଇଁ ସରଞ୍ଜାମ ରହିଥିଲେ ମଧ୍ୟ କାର୍ଯ୍ୟର ଅବହେଳା କରୁଥିବାରୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଆମର ଏଠି ଦୁଇଟା ପଞ୍ଚାୟତ ପାଇଁ ଜଣେ ଆସିଛନ୍ତି, ପଶୁ ଲେଡ଼ିସ୍ ଜଣେ ଆସିଛନ୍ତି, କିନ୍ତୁ ସେ ଅଫିସ୍ ବିଲକୁଲ ସେ ଖୋଲୁନାହାନ୍ତି। ତାଙ୍କ ଘର ଖାଲପାଳ, ତାଙ୍କ ସ୍ୱାମୀ ବି ଅଛନ୍ତି ସେଠି, ସିଏ ବି ପଶୁ ଡାକ୍ତର, ସିଏ ପଙ୍କପାଳ ଦୁଇ ଜଣ। ଆଉ ତାର ଯେଉଁଦିନ ମନ ହେଉଛି, ଇଚ୍ଛା ହେଉଛି, ସେ ଆସି ଏଇଠି ପହଞ୍ଚୁଛନ୍ତି। ଆଉ ଆମର ଯେତିକି ଗାଈ ଗୋରୁ ଏ ଦୁଇଟା ପଞ୍ଚାୟତର କିଛି ସେ କାମ କରୁନାହାନ୍ତି। ଆଉ କ'ଣ କହିବି ଆଉ?
କିନ୍ତୁ ଏତିକି ଅସୁବିଧା ହେଉଛି, ଆମର ଯେଉଁ ଓଝା ବାବୁ ବୋଲି ଜଣେ ଜେଣ୍ଟସ ଥିଲେ, ସେ ଯାହା କିଛି ରିଟାୟାର୍ଡ଼ ହେଇସାରିଲେଣି।
ବର୍ତ୍ତମାନ ଯେଉଁ ଲେଡ଼ି ଜଣେ ଆସିକି ପହଞ୍ଚି, ତାଙ୍କୁ ଏଠି ଆସିବା ପାଇଁ ଜଣେ ଆଟେଣ୍ଡ ଦରକାର, ତାକୁ ଆଣିବେ, ଏଠି ନେବେ। ତେଣୁ ସିଏ ତ ଏକରେ ଟ୍ରିଟମେଣ୍ଟ କରିବା ବାବଦ ଯାହା ଜାଣନ୍ତୁ ନ ଜାଣନ୍ତୁ, କିନ୍ତୁ ଆମର ଗୋଟେ ଦରକାର ହେଲା ବାଛୁରୀଟେ ବର୍ତ୍ତ କରିବା ପାଇଁ ବାବୁ ସେମାନେ କରିପାରିବେନି।
ଏଠିକା ଡକ୍ଟର ତ 2 ବର୍ଷ ହେଲା ପୋଷ୍ଟିଂ ହେଇଛନ୍ତି ସେ, କିନ୍ତୁ ଦିନେ ହେଲେ ଏଠିକା ତାଲା ଖୋଲା ହେଇନି। ହୁଏତ କଦବାୟ କ୍ୱଚିତ ଖୋଲା ହେଇଥିବ, କିନ୍ତୁ ଲୋକମାନେ ଯେଉଁ ପଶୁମାନଙ୍କ ଚିକିତ୍ସା ପାଇଁ ଯିଏ ଡକ୍ଟର ତ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ତାଙ୍କର ଦେଖା ଦର୍ଶନ ମିଳୁନି।
ତ ଶୁଣିବାକୁ ମିଳୁଛି ଯେଉଁ ଯାହାର ଯେଉଁ ଯାହା ବି ଯେତେ ଦିନ ଅଳ୍ପ ଦିନ ଖୋଲୁଛନ୍ତି, ପଇସା ମାଗୁଛନ୍ତି ବୋଲି କ'ଣ ଶୁଣିବାକୁ ପାଉଛି, ଲାଞ୍ଚ ମାଗୁଛନ୍ତି ବୋଲି।
ହଁ, ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତ ମୁଁ ଜାଣିଛି କି ଫ୍ରି ମେଡ଼ିସିନ ସବୁ ଆସିବା କଥା, କିନ୍ତୁ ସିଏ ଯେତେବେଳେ ମେଡ଼ିସିନ ଆଣୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଲୋକଙ୍କୁ କହୁଛନ୍ତି କି ନାଇଁ, ଆମେ ମେଡ଼ିସିନ ଆଣିକି ଆସିଛୁ ଆଉ ମେଡ଼ିସିନର ପଇସାଟା ଦେବା ପାଇଁ ସେ କହୁଛନ୍ତି।
ନାଇଁ, ସେ ବିଷୟରେ ତ ମୋତେ କୌଣସି ଆଜି ପର୍ଯ୍ୟନ୍ତ ଅଭିଯୋଗ ମିଳିନି। ଆଉ ଆମେ ଏ ବିଷୟରେ ଅନୁଧ୍ୟାନ କରିକି ଯାହା ଇଏ ପଦକ୍ଷେପ, ଯାହା ଯାହା ବିହିତ ପଦକ୍ଷେପ ଥିବ ଆମେ ନେବୁ। ଆଉ ଯଦି ସେଭଳିଆ କିଛି ହେଇଥିବ ଯେ ସେ ଯାଉନାହାନ୍ତି, କ'ଣ କରୁନାହାନ୍ତି, ସେଟା ଆମେ ଇନକ୍ୱାରି କରିବୁ। ଆଉ ପଇସା ପତ୍ର କଥା କ'ଣ ନେଉଛନ୍ତି କ'ଣ ନାହିଁ ମୁଁ ସେଟା ଜାଣିନି, କିନ୍ତୁ ଡ୍ୟୁଟି ଆୱାର ପରେ ଯଦି ସେ 10 ଟାଇମ୍ରେ ଟ୍ରିଟମେଣ୍ଟ କରୁଛନ୍ତି, ଯଦି କିଛି ପର୍ସନାଲ୍ ମେଡ଼ିସିନ ୟୁଜ୍ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ବାଦେ, ସେ ପଇସା ନେଇପାରିବେ, ବୁଝିଲେ? ଡ୍ୟୁଟି ଆୱାର ବାଦେ ଯଦି ତାର କିଛି ପର୍ସନାଲ୍ ମେଡ଼ିସିନ ସେ କିଣିକି ନେଉଛନ୍ତି, ବାହାର ମେଡ଼ିସିନ, କାରଣ ସବୁ ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଆସୁନି, ପଇସା କିଛିଟା ନେଇପାରିବେ।
ସେ ସାଧାରଣ ଲୋକ ତ ଅଭିଯୋଗ କରୁଛନ୍ତି, ଜୋର ଜବରଦସ୍ତ ଆମେ ଆସିଛୁ, ତେଲ ପଇସା ଦିଅ, ନହେଲେ ହେଇପାରିବନି, ଏମିତି ଯୋଉ କହିବା କଥା ରହୁଛି।
ହଁ, ସେ ଯଦି ହଉ, ଦେଖିବା, ଆପଣ ଯାହା ଅଭିଯୋଗ କରୁଛନ୍ତି ସେଟା ମୁଁ ଯଥାଶୀଘ୍ର ଅନୁଧ୍ୟାନ କରି ତାର ବିହିତ ପଦକ୍ଷେପ ନିଆଯିବ।
ନଦୀମାନଙ୍କରୁ ବେଆଇନ ଭାବେ ବାଲି ଉଠାଣକୁ ବିଜେପି ପକ୍ଷରୁ ବିରୋଧ ଦାବିପତ୍ର ପ୍ରଦାନ କରାଯାଇଛି। ସାରା ରାଜ୍ୟରେ ଚାଲୁଥିବା ବେଧଡ଼କ ଭାବେ ବେଆଇନ ବାଲି ଚୋରାଚାଲାଣ ଉପରେ ରୋକ ଲଗାଇବାକୁ କଳାହାଣ୍ଡି ଜିଲ୍ଲା ବିଜେପିର ନଦୀ ସୁରକ୍ଷା ସମିତି ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 2018 ମସିହାରୁ ବାଲି ଉଠାଣ ସମ୍ବନ୍ଧୀୟ ନିୟମାବଳୀ ପ୍ରସ୍ତୁତ ହୋଇ ଏ ସମ୍ପର୍କରେ କ୍ୟାବିନେଟ୍ କିମ୍ବା ବିଧାନସଭାରେ ପାରିତ କରାଯାଇ ନାହିଁ। ସଚିବାଳୟରୁ ବ୍ଲକ ଅଫିସ ଯାଏଁ ବାଲି ଚୋରାଚାଲାଣ ଲାଭବାନ ହେଉଥିବା ବେଳେ ଏହା ପ୍ରତି କାହାରି ଦୃଷ୍ଟି ପଡ଼ୁନି, ଯାହାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ତେଜିବାରେ ଲାଗିଛି। ତେଣୁ ତୁରନ୍ତ ଆଇନ ଲାଗୁ କରାଯାଉ ବୋଲି କଳାହାଣ୍ଡି ବିଜେପି ନଦୀ ସୁରକ୍ଷା ସମିତିର ବରିଷ୍ଠ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆନୁକୂଲ୍ୟରେ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କଲୁ। ଏଇଟା ଖାଲି କଳାହାଣ୍ଡି ନୁହେଁ, ସମଗ୍ର ଓଡ଼ିଶାରେ ଆଜି ଜିଲ୍ଲା କେନ୍ଦ୍ରରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ହେଲା ଯେ 2018 ମସିହାରେ ଯେଉଁ ବାଲି ଉଠାଣକୁ ନେଇକରି ଗୋଟେ ଆଇନ ମାନେ ପ୍ରଣୟନ କରିବା ପାଇଁ ଗୋଟେ ପ୍ରସ୍ତୁତି ହେଇଥିଲା, ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେହି ପ୍ରସ୍ତାବନାକୁ ବିଧାନସଭାରେ ଉପସ୍ଥାପନ କରାଗଲାନି, କ୍ୟାବିନେଟ୍ରେ ଉପସ୍ଥାପନ କରାଗଲାନି। ପ୍ରଥମ ଦାବି ହେଲା ବାଲି ଉଠାଣକୁ ନେଇକରି ଗୋଟେ ଆଇନ ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଣୟନ ହେବା କଥା। ଦ୍ୱିତୀୟ ହେଲା ଆମର ଯେଉଁ ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ଏ ବାବଦରେ ମଧ୍ୟ ସେ ଓଡ଼ିଶା ସରକାରକୁ ଭର୍ତ୍ସନା କରିଛନ୍ତି, ତୁମେ କାହିଁକି ତୁମ ଆଇନ ପ୍ରଣୟନ ମାନେ କରୁନାହଁ? ଯଦି ଆଇନ ପ୍ରଣୟନ ହେଇଥାନ୍ତା, ତାହେଲେ ଆଜି ଯେଉଁ ଭଳିଆ ଭାବରେ ବେଆଇନ ଭାବରେ ଓଡ଼ିଶାର ଯେତିକି ନଦୀ ଅଛି, ସେ ନଦୀରୁ ବାଲି ଯେଉଁ ଉଠାଣ ହେଉଛି ବେଆଇନ ଭାବରେ, ସେଇଟା ବନ୍ଦ ହୁଅନ୍ତା। ବାଲି ଯଦି ଉଠାଣ ଏଭଳିଆ ଚାଲିଥିବ, ତାହେଲେ ନଦୀ ମାନଙ୍କରେ ଯେଉଁ ପାଣିର ଘୋର ଅଭାବ ସୃଷ୍ଟି ହେବ, ଭଲ ପାଣି ମିଳିପାରିବ ନାହିଁ, ଇରିଗେସନରେ ମଧ୍ୟ ଅସୁବିଧା ହେବ। ତେଣୁକରି ଓଡ଼ିଶାରେ ଜଳ ସଙ୍କଟ ବହୁତ ଭୟାନକ ପରିସ୍ଥିତିରେ ପରିଣତି ହେବ। ସେ ଦୃଷ୍ଟିକୋଣରୁ ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲା କେନ୍ଦ୍ରମାନଙ୍କରେ ନଦୀ ସୁରକ୍ଷା ସମିତି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲୁ।
ନାହିଁ ନାହିଁରେ ଚାଲିଛି ଯଖପୁରା ବିଦ୍ୟାଳୟ। ଏପରି ଦାନଗଦି ବ୍ଲକ ଯଖପୁରା ବିଦ୍ୟାଳୟରେ ନାହିଁ ଶ୍ରେଣୀଗୃହ କି ନାହାନ୍ତି ଶିକ୍ଷକ। ପ୍ରଧାନ ଶିକ୍ଷକଙ୍କ କହିବା ଅନୁଯାୟୀ ବିଦ୍ୟାଳୟରେ ଶିକ୍ଷକ ଅଭାବ ସହିତ ବହୁ ଶ୍ରେଣୀଗୃହ ନୂତନ ଭାବରେ ନିର୍ମିତ ହୋଇଥିଲେ ମଧ୍ୟ ତାହା ବ୍ୟବହାର କରାଯାଇ ପାରୁନାହିଁ, ଯାହାଫଳରେ ପିଲାମାନେ ପାଠ ପଢ଼ିବାକୁ ଗୋଟିଏ ଶ୍ରେଣୀଗୃହରେ ଦୁଇଟି କ୍ଲାସ୍ କରାଯାଉଛି। ଠିକାଦାରଙ୍କୁ ପଚାରିବାରୁ ସେ କାମ ସାରି ବିଲ୍ କରି ନେଇଥିବା କହିଛନ୍ତି। ମାତ୍ର ଏହି ନୂତନ ଗୃହ ହୋଇଛି, ସେହି ଘରେ ଛାତରୁ ପାଣି ଲିକେଜ୍ ହେଉଥିବା ଅଭିଯୋଗ ଆସୁଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର ଶିକ୍ଷାର ଅଗ୍ରଗତି ପାଇଁ, ମାତ୍ର ତାହା କିନ୍ତୁ କଲମ କାଗଜରେ ସୀମିତ ରହୁଛି। ସ୍ଥାନୀୟ କାରଖାନା ଦେଇ ଯାଉଥିବା କାର୍ଯ୍ୟ ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ। ସେପରି କାରଖାନା ଦେଇ ଯାଉଥିବା ବିଦ୍ୟାଳୟରେ ମୁଖ୍ୟ ଗେଟ୍ କାମ ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନୂତନ ଗେଟ୍ କରାଯାଇ ସିମେଣ୍ଟ ଲେପ ଦେଲା ଭଳି କାର୍ଯ୍ୟ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକମାନେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିବା କଥା ସାମ୍ନାକୁ ଆସିଛି। ସେଭଳି ବିଦ୍ୟାଳୟର ଅଭିଭାବକ କମିଟି ଗଠନ କରାଯାଇନି। ପିଲାମାନେ କିଭଳି ଭାବରେ ବିଦ୍ୟାଳୟରେ କାର୍ଯ୍ୟ କରିବେ, କିଭଳି ଭାବରେ ଖେଳ ପଡ଼ିଆରେ ଖେଳିବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ, କମ୍ପ୍ଲେନ୍ ଆସିଥିବା ପରେ ମୁଁ ଆମର ସ୍କୁଲର ହେଡ଼ମାଷ୍ଟର ପ୍ରଫୁଲ୍ଲ ସାର୍ଙ୍କୁ ପଚାରିଥିଲି ଯେ ଆକ୍ଚୁଆଲି ସାର୍, ଗେଟ୍ ଯେଉଁ କାର୍ଯ୍ୟ ହେଉଛି କେମିତି କ'ଣ ହେଉଛି? ସେ କହିଥିଲେ ଯେ ଟାଟା ଷ୍ଟିଲ୍ CRC department ସେ କାମ କାର୍ଯ୍ୟ କରୁଛନ୍ତି, ଯେ ପୁରା ଡିସମେଣ୍ଟଲ ହେବାର ଥିଲା, ଯେ।
ଯେହେତୁ ଆମେ ଦେଖିଲୁ ସେ ତଳପଟ ସେ ଯେଉଁ ପିଲର ଆଗରୁ ହେଇଥିଲା, ସେ ଅଲରେଡ଼ି ଏବେ ବି କ୍ରାକ୍ ଅଛି, ବଟ୍ ଇଏ ଟୋଟାଲ୍ ଡିସମେଣ୍ଟଲିଂ ନ ହେଇକି ଉପରୁ 30% ଜଷ୍ଟ କାମ ହେଇଛି, ଯେଉଁଟାକି ଇଏ ସୁରକ୍ଷିତ ନୁହଁ।
ଦିଆ ହେଇ ଯେଉଁ ଗେଟ୍ଟା ଯେଉଁ କାମ କରୁଥିଲେ, ଗେଟ୍ଟାକୁ ଡିସମେଣ୍ଟାଲିଂ କରି ନୂତନ ଭାବେ ସମ୍ପୂର୍ଣ୍ଣ ନୂଆ ଭାବେ କରିବା ପାଇଁ କୁହାହେଇଥିଲା, କିନ୍ତୁ ଯେହେତୁ ଅଧାରୁ କାମ ହେଲା ସେଥିପାଇଁ ତାକୁ ବନ୍ଦ କରିଦିଆଗଲା।
କିଏ ଆପଣଙ୍କ ମାନେ ଡିସମେଣ୍ଟଲିଂ ହେଇକି ଆପଣ କହିଲା ପରେ ଆପଣଙ୍କ କଥା କିଏ ମାନିନଥିଲେ? କଣ୍ଟ୍ରାକ୍ଟର ମାନିନଥିଲେ ନା ଯିଏ କରାଉଥିଲେ? ଏଇଟା କିଏ ମାନେ ପ୍ରଥମେ କରାଉଥିଲା କିଏ?
କରାଉଥିଲା ଯେ କଣ୍ଟ୍ରାକ୍ଟର, ସେମାନେ ଟାଟା ଷ୍ଟିଲ୍ ଠାରୁ ଆଣିଥିଲେ କରିବା ପାଇଁ, କିନ୍ତୁ ଯେହେତୁ ମୁଁ ଦେଖିଲି ଯେ ଏଇଟା ଡିସମେଣ୍ଟାଲିଂ ହେଉନି, କାମ ସେମିତି କରିଥିଲେ, ସେଥିପାଇଁ ମୁଁ ତାକୁ ବନ୍ଦ କଲି।
ମାନେ ସେ ଯେତିକିରୁ ଆମେ ଦେଖିବାକୁ ପାଇଲୁ, ଯେତିକିରୁ ହେଇଛି ତା ତଳୁ କ'ଣ ଖରାପ ଥିଲା ନା ସେଟା କି ୱାଲ୍ ଥିଲା, RCC ନା ଇଟାର?
ନା, ସେ RCC।
ତ ସେଟା ୱିକ୍ ଥିଲା, ତଳୁ ୱିକ୍ ଥିଲା, କିନ୍ତୁ ତାକୁ ପୁରା ନ ଭାଙ୍ଗିକି।
ନା, ସେ କାମ ହେଉଛି 3 ବର୍ଷ ହେଲା ହେଇଥିଲା ଗେଟ୍ଟା।
ଆଜ୍ଞା।
କିନ୍ତୁ ଯେଉଁ ବୋଧେ ଯେଉଁ ପୂର୍ବ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ଭାଙ୍ଗି ଯାଇଥିଲା।
ଆଜ୍ଞା। କିନ୍ତୁ ଏଇ ଯେଉଁ ଆମେ ଆପଣ ଯେଉଁଠି ଛିଡ଼ା ହେଇଛନ୍ତି ତା ପଛକରେ ଯେଉଁ ସରକାରୀ ହିସାବରେ 3ଟା ବିଲ୍ଡିଂ ହେଇଛି, ସେଠି ଯେଉଁ ଅଷ୍ଟମ କ୍ଲାସ୍ ପିଲା ଯେଉଁ ହଇରାଣ ହେଉଥିଲେ, ଆପଣ କହିବା ଅନୁସାରେ 2 ତାରିଖରୁ ଆଣିକି ପୁରୁଣା ଘରେ କରାଉଛନ୍ତି, କିନ୍ତୁ ଯେଉଁ ସରକାର ଯେଉଁ ପଇସା ଖର୍ଚ୍ଚ କରିକି ନୂଆ ଘର ହେଇଛି, ଇଏ ୟୁଜ୍ ହେବ ନା ଏମିତି ପଡ଼ିକି ରହିବ? ଆର କ'ଣ ମାନେ?
ନା, ବର୍ତ୍ତମାନ ତା ବ୍ୟବହାର କରାହେଇନି, କାହିଁକି ନା ଘର ସମ୍ପୂର୍ଣ୍ଣ ହେଇଯାଇଛି କିନ୍ତୁ ଇଲେକ୍ଟ୍ରିଫିକେସନ୍ ହେଇନି।
ମାନେ ସେଟା
ଇଲେକ୍ଟ୍ରିଫିକେସନ୍ ହେଇସାରିଲା ପରେ ଆମେ ତାର ବ୍ୟବହାର କରିବୁ।
ଟ୍ରେନ୍ ଭିତରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ଏହି ଘଟଣା ହେଉଛି କୋକସରା ବ୍ଲକ ଆମପାଣି ପଞ୍ଚାୟତ ବିରିମାଣି ଉଚ୍ଚ ପ୍ରାଥମିକ ସ୍କୁଲର। ସ୍କୁଲକୁ ଦୂରକୁ ଦେଖିଲେ ଅବିକଳ ଟ୍ରେନ୍ ବଗିର ଭ୍ରମ ସୃଷ୍ଟି କରୁଛି। ବିରିମାଣିରେ ଥିବା ସ୍କୁଲ ଏବେ 113 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠ ପଢ଼ାଯାଉଛି। ଉପାନ୍ତ ସାହାଯ୍ୟଖୋଲ ଜଙ୍ଗଲ ମଧ୍ୟରେ ରହିଥିବା ଏହି ବିଦ୍ୟାଳୟ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶିକ୍ଷକ ମଧ୍ୟ ପିଲାଙ୍କୁ ଶିକ୍ଷା ଦେବାକୁ ପ୍ରୋତ୍ସାହନ କରିବା ସହିତ ବିଶୁଦ୍ଧ ପାନୀୟ ଜଳ ପାଇଁ ଆକ୍ୱାର୍ଡ ଲଗାଇଛନ୍ତି। ସ୍ୱଚ୍ଛ ବାତାବରଣ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। କୋଭିଡ ପରେ ସ୍କୁଲର ନୂତନ କଳେବର ଦେଖି ସ୍ଥାନୀୟ ଗ୍ରାମବାସୀ ସମେତ ଅଭିଭାବକଙ୍କ ମହଲରେ ଖୁସି ଖେଳିଛି।
କେନ୍ କ୍ଲାସରେ ପଢୁଛ? ତମର ସ୍କୁଲ କେ ଯେନ୍ ଟ୍ରେନ୍ ପୁରା ବନା ହେଇছে, ତ ଏଥିର୍ ଲାଗି କେନ୍ତା ଲାଗୁছে ପଢି ଆସିବା ଲାଗି, କାଣା କହୁଛ?
ଭଲ ଲାଗୁଛି। ସବୁ ପିଲା ଟୁକୁଲି ବି ଆସିଛନ୍। ଆମ ସ୍କୁଲ ଟ୍ରେନ୍ ପୁରା ସଜା ଯାଇଛେ, ଲେଟ୍ରିନ୍ ସବୁ ସଫା ଅଛି। ଆଗୁ ନେଇ ଆସିଥିଲେ ସ୍କୁଲ ପିଲା ଟୋକି ଏବେ ଆସିଛନ୍।
ସ୍କୁଲରେ ଦେଖନ୍ତୁ ସାର୍, ସବୁ କାଣା ସମସ୍ୟା ଅଛି ବୋଲି ଛାତ୍ରଛାତ୍ରୀମାନଙ୍କୁ ସାର୍ଟ ପ୍ୟାଣ୍ଟ ବୋଟ ମୋଜା ଫୋଜା ସବୁ ଶିକ୍ଷା ସବୁ ଦେଉଛନ୍ତି, ସରକାର ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ସେଟା କିଛି ଅସୁବିଧା ହେଇନି ହେବାର। ଛାତ୍ରଛାତ୍ରୀମାନେ ସବୁ ଭଲରେ ସ୍କୁଲକୁ ଆସିବାକୁ ଶ୍ରଦ୍ଧା ହେଉଛନ୍ତି। ଶିକ୍ଷକମାନେ ମଧ୍ୟ ସେମାନେ ଆସୁଛନ୍ତି, ଭଲରେ ପଢ଼ାପଢ଼ି କରୁଛନ୍ତି।
ମୁଇଁ ଆଜ୍ଞା ଗୋଟେ ଫେସବୁକ୍ରେ ଦେଖିଥିଲି, ଭଲ ଲାଗିଲା ମୋତେ, ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଏଇଟା ଗୋଟେ। ତ ମୁଇଁ ବି ଗୋଟେ ମୋ ସ୍କୁଲରେ କରି କରି ଦେଖାସି ବୋଇଲି। ଆଉ ଏଇ ଟ୍ରେନ୍ ଲାଇନ୍ କଲା ଦିନୁ ଏଇଟା ଗୋଟେ ଆମ ସ୍କୁଲ ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ଜାଗା ହେଇଯାଇଛି। ଯିଏ ବି ବାହାରିଆ ଲୋକ ଆସୁ କି ଗାଁର ପିଲାମାନେ ବି ସବୁ ଏଇନେ ଆସିକରି ସେଲ୍ଫି ନେବାରେ ମାହିର। ତାର ଛଡ଼ା ଆମର ପିଲା ଟୁକୁଲି ମାନେ ବି ସବୁଦିନ ସ୍କୁଲ ଆସବାକେ ଟିକେ ଏବେ ଅଧିକ ଗୁରୁତ୍ୱ ଦେଉଛନ୍, ଟିକେ ଖୁସି ହେଉଛନ୍। ସବୁ ପ୍ରକାର ଫେସିଲିଟି ସେମାନଙ୍କ ଲାଗି କରାହେଉଛି ଧୀରେ ଧୀରେ, ତ ପିଲାମାନଙ୍କର ଉପସ୍ଥାନ ବି ବୃଦ୍ଧି ହେଉଛି।
ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଦୁର୍ଘଟଣା ଘଟାଇଥିବା ଜେସିବି ଜାଳିଛନ୍ତି ସମ୍ପର୍କୀୟମାନେ। ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ବିଏମ୍ ସମଲା ଗାଁର ଦେବେନ୍ଦ୍ର ମାଳି ସଉଦା ପାଇଁ କୋଷାଗୁମୁଡ଼ାକୁ ବାଇକ୍ରେ ଯାଇଥିଲେ। କୋଣ୍ଡାପୁରୀ ରାସ୍ତା ପାର୍ଶ୍ୱବର୍ତ୍ତୀ ପୋଖରୀ ନିକଟରେ ରାସ୍ତା କାମରେ ନିୟୋଜିତ ଏକ ଜେସିବି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଦେବେନ୍ଦ୍ର ରାସ୍ତା ପାଖକୁ ଛିଟିକି ପଡ଼ିଥିଲେ। ମେଡିକାଲରେ ତାଙ୍କୁ ନିଆଯାଇଥିଲା। ଫଳରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ପରିବାର ଗ୍ରାମବାସୀ ଦୁର୍ଘଟଣା ଘଟାଇଥିବା ଜେସିବିକୁ ଜାଳି ଦେଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଲିଭାଇଥିଲା। ସୁନ୍ଦରଗଡ଼ରେ ଧାନ ସଂଗ୍ରହ ପ୍ରକ୍ରିୟାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା ଦେଖିବାକୁ ମିଳିଛି। 7ଟି ବ୍ଲକରୁ 1 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ ହୋଇଛି। ପାଇଲଟ ଭିତ୍ତିରେ ପ୍ରଥମ ଥର ପାଇଁ ଏସ୍ଏଚ୍ଜି ଧାନ ସଂଗ୍ରହ ଦାୟିତ୍ୱ ମିଳିଛି। 7ଟି ବ୍ଲକରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ହୋଇଛନ୍ତି ନିୟୋଜିତ। ଆଗାମୀ ଖରିଫ ଋତୁରେ 50ଟି ଗୋଷ୍ଠୀକୁ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଶାସନ। ଗତ ଖରିଫ ଋତୁରେ 1926 ଜଣ ଚାଷୀଙ୍କଠାରୁ ସେମାନେ 1,08,495 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଅଧୀନରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ସହିତ ମିଶନ ଶକ୍ତି ବିଭାଗରେ ଏସ୍ଏଚ୍ଜି ମହିଳାଙ୍କୁ 2021-22 ଖରିଫ ଋତୁ ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ କରାଯାଇଥିଲା।
ପ୍ରଶାସନ ପକ୍ଷରୁ ପାଇଲଟ ଭିତ୍ତିରେ 8ଟି ଏସ୍ଏଚ୍ଜିଙ୍କୁ ବାଲିଶଙ୍କର ସମେତ ବଡ଼ଗାଁ, ଗୁରୁଣ୍ଡିଆ ସମେତ କୁଆଁରୀମୁଣ୍ଡା, ସେପରି ଲିଫ୍ରିପଡ଼ା ସମେତ ଲାଠିକଟା, ଲହୁଣୀପଡ଼ାରେ ଦାୟିତ୍ୱ ଦିଆଯାଇଥିଲା। ମନୋନୀତ ଗୋଷ୍ଠୀକୁ ଦୁଇଦିନିଆ କର୍ମଶାଳାରେ ସାମିଲ କରି ବିଧିବଦ୍ଧ ତାଲିମ ଦିଆଯାଇଥିଲା। ଫଳରେ ସେମାନେ ଲୋକଙ୍କ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇବା ସହ ନିଜ ପରିବାରକୁ ଆର୍ଥିକ ଭାବେ ସ୍ୱଚ୍ଛଳ କରିପାରୁଛନ୍ତି।
ଖରିଫ 2021ରେ ଆମେ ଯେତେବେଳେ ଆମର ପେଡି ପ୍ରକ୍ୟୁରମେଣ୍ଟ କମିଟିର ଆମର ମିଟିଂ ହେଇଥିଲା, ସେଇ ସମୟରେ ଆମର ଗୋଟେ ଡିସିଜନ୍ ହେଲା କି ଏଥର ଆମେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ବି କିଛି ଅପରଚ୍ୟୁନିଟି ଦେବା ବୋଲି। ଆମ ଜିଲ୍ଲାରେ ଆଗରୁ କେବେ ଆମେ SHG ମାନଙ୍କୁ ପେଡି ପ୍ରକ୍ୟୁରମେଣ୍ଟ ରେ ଇନଭଲଭମେଣ୍ଟ କରାଇ ନଥିଲୁ, ପ୍ରଥମ ଥର କରେଇଥିଲୁ। ତେଣୁ ଆମେ ପାଇଲଟ ବେସିସ୍ରେ ଆମେ 7ଟା ବ୍ଲକର 8 ଗୋଟି SHG ମାଆମାନଙ୍କୁ ନେଇକି ଏଇ ପେଡି ପ୍ରକ୍ୟୁରମେଣ୍ଟ ସେଣ୍ଟରଟା ଆମେ ପରିଚାଳନା କରେଇଥିଲୁ। ତାଙ୍କୁ ଆମର ବିଭିନ୍ନ ପ୍ରକାରର ଓରିଏଣ୍ଟେସନ୍ କରାହେଇଥିଲା। ତାଙ୍କର ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଦରକାର, ଇନଫ୍ରାଷ୍ଟ୍ରକ୍ଚର ଆଭେଲେବିଲିଟି, ଡାଟା ଏଣ୍ଟ୍ରି ଅପରେଟରର ଆଭେଲେବିଲିଟି ସବୁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଆମେ ଚେକ୍ କରିକି ତାଙ୍କୁ ଫୁଲି ଇକ୍ୱିପ୍ଟ କରିଥିଲୁ। ଏବଂ ତାଙ୍କର ତାପରେ ଯେଉଁ ଫାର୍ମର୍ସ ରେଜିଷ୍ଟ୍ରେସନ୍ ସମୟରୁ ଆମେ ତାଙ୍କୁ ଫାଷ୍ଟରୁ ଫଲୋ ଅପ୍ କରୁଥିଲୁ ଏବଂ ସେମାନେ 1926ଟା ଫାର୍ମରଙ୍କୁ ଏଇ ଯେଉଁ ଖରିଫ 2021ରେ ପଞ୍ଜୀକୃତ କରିଥିଲେ ଏବଂ 1,08,495 କୁଇଣ୍ଟାଲ ସେମାନେ ଆପଣଙ୍କର ପେଡି ପ୍ରକ୍ୟୁରମେଣ୍ଟ କରାଇ ପାରିଥିଲେ। ତେଣୁକରି ଆମେ ଦେଖିଲୁ ଏଇଟା ପୁରା ଆମର SHG ଗ୍ରୁପମାନଙ୍କ ପାଇଁ ଗୋଟେ ସକ୍ସେସଫୁଲ୍ ମଡ଼େଲ ହେଲା। ତେଣୁକରି ଆଗରୁ ଯେମିତିଆ ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଆମେ ୱାଇଡ଼ ଭେରାଇଟିଜ୍ ଅଫ୍ ୱାର୍କ ଆମେ ଚାହୁଁଛୁ SHG ମାନଙ୍କୁ ଧରାଇବା ପାଇଁ, ଆମେ ଏଇ ଗୋଟେ ପେଡି ପ୍ରକ୍ୟୁରମେଣ୍ଟ ତାଙ୍କର ଗୋଟେ ବର୍ତ୍ତମାନ ତାଙ୍କ ପାଇଁ ଆଉ ଗୋଟେ ଆକ୍ଟିଭିଟିରେ ଆମେ ସାମିଲ କଲୁ। ଏବଂ ଏଇ ବର୍ଷ ଆମେ ସ୍ଥିରୀକୃତ କରିଛୁ ଅନ୍ୟୁନ ଆମେ 50 ଗୋଟି ଆପଣଙ୍କର SHG ମାଆମାନଙ୍କୁ ଏଇ ଯେଉଁ ପେଡି ପ୍ରକ୍ୟୁରମେଣ୍ଟରେ ଆମେ ଭାଗ କରାଇବୁ ବୋଲି ଆମର ଆଶା ଅଛି। ତେଣୁ ରାଇଟ୍ ଫ୍ରମ୍ this ଏପ୍ରିଲରୁ କଲେକ୍ଟରଙ୍କର ଯାହା ଆମର ନିର୍ଦ୍ଦେଶ ରହିଛି, ଆମେ ରାଇଟ୍ ଫ୍ରମ୍ ଏଇ ଏପ୍ରିଲ ମାସରୁ ଆମେ 50ଟା SHG ମାନଙ୍କୁ ଏବେ ଆମର ସର୍ଚ୍ଚିଂ ଆରମ୍ଭ ହେଇଛି ଯେ କେଉଁ SHG ମାଆମାନଙ୍କର କ୍ୟାପାବିଲିଟି କେତେ ଅଛି ଗ୍ରୁପ୍ର, ଏବଂ ସେଇ ଗ୍ରୁପ୍ମାନଙ୍କୁ ଆମେ ପେଡି ପ୍ରକ୍ୟୁରମେଣ୍ଟରେ ଏଇ ବର୍ଷ ସାମିଲ କରିବାକୁ ଯାଉଛୁ।
ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଟକ ସିଡିଏର ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ହରିୟାଣା ପାଣିପଥର ସୁରଭି ପଞ୍ଚପାଳ ବୋଲି ଜଣାପଡ଼ିଛି। ଗତକାଲି ରାତି 8ଟା ବେଳେ ସୁରଭିଙ୍କୁ ଡାକିବାରୁ ସେ କବାଟ ଖୋଲି ନଥିଲେ। କବାଟ ଭଙ୍ଗାଯିବାରୁ ଫ୍ୟାନ୍ରେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଆଇନ ବିଭାଗର ଛାତ୍ରୀ ଥିଲେ ସୁରଭି। ତାଙ୍କର ମୃତ୍ୟୁ କିପରି ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାର ତଦନ୍ତ କରୁଛି ପୋଲିସ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଉପକୂଳରେ କୋହଲା ପାଗ, ପଶ୍ଚିମ ଓଡ଼ିଶାର ଅସହ୍ୟ ତାତି ଜାରି ରହିଛି। ସୋମବାର 7ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ସର୍ବାଧିକ 42.6, ସେଭଳି ଟିଟାଗଡ଼ରେ 42.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ଝାରସୁଗୁଡ଼ାରେ 40.8, ସମ୍ବଲପୁରରେ 40.1, ସୁନ୍ଦରଗଡ଼ରେ 40.5 ରହିଥିବା ବେଳେ ଭବାନୀପାଟଣାରେ 40.6, ସୁବର୍ଣ୍ଣପୁରରେ 40.6 ଡିଗ୍ରୀ ପାରଦ ରହିଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ଏହାସହ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଉପରେ ରହିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇ କିଛି କହିହେବନି ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଯଦି ଲଘୁଚାପ ଘନୀଭୂତ ହୁଏ ତେବେ 9ରେ ଏହା ଅବପାତ, 11ରେ ବାତ୍ୟାରେ ରୂପ ନେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମଙ୍ଗଳବାର ମାଲକାନଗିରି ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ସମେତ ଗଜପତି, ସେଭଳି ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବାର ସମ୍ଭାବନା ରହିଛି। ବୁଧବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସମେତ ଗଞ୍ଜାମ, ମୟୂରଭଞ୍ଜ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
मैक्सिमम टेम्परेचर में ज़्यादा चेंजेस नहीं हुआ है। हाईएस्ट टेम्परेचर था बोलांगीर 42.6 डिग्री सेल्सियस और 40 एंड अबव और भी स्टेशन में था। टिटलागढ़ 42.5, बोध 42.0, झारसुगुड़ा 40.8, सोनपुर भवानीपटना 40.6, सुंदरगढ़ 40.5, संबलपुर 40.1। अगला 5 दिन का अभी जो हमारा फोरकास्ट है, इसमें नेक्स्ट 24 आवर्स में मालकानगिरी, कोरापुट, नवरंगपुर, रायगढ़, गजपति, कंधमाल, मयूरभंज, बालासोर ये सब डिस्ट्रिक्ट्स में एक दो जगह करके थंडरस्टॉर्म के साथ बारिश हो सकता है और बाकी सभी डिस्ट्रिक्ट में मोस्टली ड्राई वेदर रहने का चांसेस है।
ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆକ୍ସନ ମୋଡରେ ଇଣ୍ଡିଆନ୍ IT ବିଭାଗ। ଦେଶରେ ଚାଲୁଥିବା 22ଟି ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। 18ଟି ଭାରତୀୟ, 4ଟି ପାକିସ୍ତାନ ଚ୍ୟାନେଲ ଉପରେ ଲାଗିଛି ରୋକ। 3ଟି ଟ୍ୱିଟର ଆକାଉଣ୍ଟ, ଗୋଟିଏ ଫେସବୁକ୍ ଆକାଉଣ୍ଟ ଅଚଳ।
ମାନସ ହତ୍ୟାକାଣ୍ଡ ଘଟଣା ଚାଞ୍ଚଲ୍ୟକର ତଥ୍ୟ ଦେଲେ ଏସ୍ସିବିର ଏଫ୍ଏମ୍ଡି ପ୍ରଫେସର। ଦୟାଲ ଆଶ୍ରମରୁ ମିଳିଥିଲା 4ଟି ବାଉଁଶ କାଠ ଫାଳିଆ। କେୟାରଟେକର ତଥ୍ୟ ଆଧାରରେ ଜବତ କରିଛି କ୍ରାଇମବ୍ରାଞ୍ଚ। ଚର୍ଚ୍ଚାରେ ବ୍ରହ୍ମପୁର କାଷ୍ଠଶିଳ୍ପୀ ଦିଲ୍ଲୀପ ମହାରଣା। ବିସ୍ମୟ କଳାକୃତି ନିର୍ମାଣ କରି ରହିଛନ୍ତି ଚର୍ଚ୍ଚାରେ। 4 ସେଣ୍ଟିମିଟର କାଠରେ ତିଆରି କରିଛନ୍ତି ତାରାତାରିଣୀ ମନ୍ଦିର। ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେବାକୁ ରହିଛି ଇଚ୍ଛା। ବନ ବିଭାଗ ହାତରେ ଲାଗିଲା ବାଘ ଛାଲ। ବ୍ରହ୍ମପୁରରେ ବେଧଡ଼କ ଚାଲିଥିଲା ବନ୍ୟଜନ୍ତୁ ଶିକାର। ଚଢ଼ାଉ ବେଳେ ଜବତ ହୋଇଛି ବହୁ ବନ୍ୟଜନ୍ତୁଙ୍କ ଅଂଶବିଶେଷ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଡିଏଫ୍ଓ। ବେଲଗ୍ରାମ ଦେଶରେ ତୈଳ ଦର 15 ଦିନରେ 13 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର। ମାର୍ଚ୍ଚ 22 ତାରିଖରୁ ଜାରି ରହିଛି ଏଭଳି ଅବସ୍ଥା। ତୈଳ ଦରକୁ ନେଇ ମୁଣ୍ଡ ଟେକିଲାଣି ଆନ୍ଦୋଳନ। ସୁଧୁରୁନି ଶ୍ରୀଲଙ୍କାର ସ୍ଥିତି। କଲମ୍ବୋ ରାଜରାସ୍ତାରେ ଜନତା। ଦରଦାମ ସ୍ଥିତି ଅଣାୟତ୍ତ ସାନି ନିର୍ବାଚନ ଲାଗି ବିରୋଧୀଙ୍କ ଦାବି। ଉପକୂଳରେ କୋହଲା ପାଗକୁ ପଶ୍ଚିମାଞ୍ଚଳ ଜଳୁଛି। 7 ଜିଲ୍ଲାରେ ପାରଦ ରହିଛି 40 ଉପରେ। 9ରେ ଅବପାତର ରୂପ ନେଇପାରେ ଲଘୁଚାପ। ସମ୍ଭାବ୍ୟ ବର୍ଷାକୁ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ନମସ୍କାର।